ସରିଯାଇଛି ଚଳିତ ବର୍ଷର ରଥଯାତ୍ରା। ସିଂହଦ୍ୱାର ସମ୍ମୁଖରେ ତିନି ରଥ ଦଣ୍ଡାୟମାନ ଥିବାବେଳେ ମହାପ୍ରଭୁ ଶ୍ରୀମନ୍ଦିର ରତ୍ନ ସିଂହାସନକୁ ପୁଣି ବାହୁଡ଼ି ଯାଇଛନ୍ତି। ତେବେ ରଥ ପଥ ସବୁକିଛି ଏବେ ଖାଁ ଖାଁ। ମହାପ୍ରଭୁଙ୍କ ରଥଯାତ୍ରାରେ ଦେଶ ବିଦେଶରୁ ଲକ୍ଷାଧିକ ଭକ୍ତ ସାମିଲ ହୋଇଥିବା ବେଳେ ପୁଣି ଆସନ୍ତା ବର୍ଷ ରଥଯାତ୍ରାକୁ ଅପେକ୍ଷା କରିଛନ୍ତି ଉଭୟ ରଥ ଏବଂ ମହାପ୍ରଭୁଙ୍କ ଭକ୍ତ।
ମହାପ୍ରଭୁଙ୍କର ନବଦିନାତ୍ମକ ଘୋଷଯାତ୍ରା ଶେଷ ହୋଇଛି। ଶ୍ରୀଜୀଉମାନେ ରତ୍ନ ସିଂହାସନକୁ ବାହୁଡ଼ି ଯିବା ପରେ ଶ୍ରୀମନ୍ଦିର ପୂର୍ବଭଳି ପୁଣି ଚଳଚଞ୍ଚଳ ହୋଇଉଠିଛି। ବିଭିନ୍ନ ସ୍ଥାନରୁ ଆସିଥିବା ଭକ୍ତମାନେ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କରୁଛନ୍ତି। ସେପଟେ ତିନି ରଥ ଏବେ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହୋଇ ରହିଛନ୍ତି। ଗତ ସୋମବାର ନୀଳାଦ୍ରି ବିଜେ ନୀତି ଶେଷ ହୋଇଥିବା ବେଳେ ରଥଯାତ୍ରା ପାଇଁ କୋଳାହଳ ଥିବା ବଡଦାଣ୍ଡ ଏବେ ଶୂନଶାନ। ଚଳିତ ବର୍ଷ ରଥଯାତ୍ରାରେ ସାମିଲ ହୋଇ ଭକ୍ତମାନେ ନିଜକୁ ଧନ୍ୟ ମନେ କରିଥିବା ବେଳେ ପୁଣି ଆସନ୍ତା ବର୍ଷ ରଥଯାତ୍ରାରେ ସାମିଲ ହେବାକୁ ଭକ୍ତମାନେ ଆଶା ରଖିଛନ୍ତି।
एक बार अपना अनुभव दीजिए यहाँ पे, आप लोग को इतना अच्छा लगेगा, इतना असीम कृपा होगी जगन्नाथ की कि जीवन में आप कहीं भी जाओ, सब सारे तीर्थ यात्रा करिए आप, लेकिन जगन्नाथ एक बार आइए, आपको सारी उन्नति, सारी मनोकामनाएं पूरी हो जाएंगी। आप रथ यात्रा में देख ही रहे हैं, रथ जैसे खाली हो जाता है, आज रथ भी इंतजार कर रहा है कि हर वर्ष आते हैं प्रभु और चले जाते हैं, हमारे पास क्यों नहीं रहते हैं।
ଆଉ ଏମିତି ଭକ୍ତଙ୍କର ସମାଗମ ହଉ, ଆଉ ଆମେ ବି ଯଦି ପାଇବୁ ସୁଯୋଗ, ଭଗବାନଙ୍କର ଇଚ୍ଛା ଥିବ, ତାହେଲେ ଆମେ ବି ଅନୁଭବ କରିବୁ। କଷ୍ଟ ବି ନିହାତି କଷ୍ଟ ଆସୁଛି ଯେ ଭଗବାନଙ୍କର ଏତେ ବଡ଼ ଯାତ୍ରା ବର୍ଷକୁ ଥରେ ଆସିଥିଲା ଆଉ ସରିଗଲା। ବର୍ତ୍ତମାନ ପୁଣି ଆଗ ବର୍ଷ ପାଇଁ ଆମର ଅପେକ୍ଷା।
ଯେଉଁ ରଥ ମହାପ୍ରଭୁଙ୍କୁ ନେଇ ଶ୍ରୀଗୁଣ୍ଡିଚା ମନ୍ଦିର ଯାତ୍ରା କରିଥିଲା ଏବଂ ସୁସଜ୍ଜିତ ଦେଖାଯାଉଥିଲା, ସେହି ରଥ ଏବେ ଶୂନଶାନ ହୋଇପଡ଼ିଛି। ସତେ ଯେମିତି ତିନି ରଥ ମନ ଦୁଃଖରେ ମହାପ୍ରଭୁଙ୍କର ବିନା ଠିଆ ହୋଇ ରହିଛନ୍ତି। ତିନି ରଥ ମହାପ୍ରଭୁଙ୍କ ରଥଯାତ୍ରାରେ ନିଜକୁ ସାମିଲ କରି ନିଜକୁ ବଡ଼ ଭାଗ୍ୟବାନ ମନେ କରିଥିବା ପ୍ରତୀୟମାନ ହେଉଛି। ସେପଟେ ମହାପ୍ରଭୁଙ୍କର ପୂଜାପଣ୍ଡା ସେବକ କହିଛନ୍ତି, ଜଗତର ମଙ୍ଗଳ ପାଇଁ ମହାପ୍ରଭୁ ରଥଯାତ୍ରାରେ ବାହାରିଥିଲେ। ମହାପ୍ରଭୁଙ୍କର ଏ ମାନବୀୟ ଲୀଳା ଦେଖିବାକୁ ପୁଣି ଆହୁରି ଏକ ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ମହାପ୍ରଭୁଙ୍କୁ ରଥର ସେବା ଖତମ ହେଇନି। ଆପଣ ଭାବନ୍ତୁନି ଯେ ରଥଯାତ୍ରା ନା ସରିଯାଇଛି, କିନ୍ତୁ ରଥର ସେବା ସରିନି। ରଥ ୟା ପରେ ବି ଆହୁରି ସେବା ଦେବାର କାର୍ଯ୍ୟ ଅଛି। ରଥ ଯେତେବେଳେ ଭଙ୍ଗା ଅନୁଷ୍ଠିତ ହେବ, ମହାପ୍ରଭୁଙ୍କର ବର୍ଷ ଗୋଟାକ କୋଠ ଭୋଗ ଅନୁଷ୍ଠିତ ହେଉଥିବା ଯେଉଁ କାଠରେ ରନ୍ଧନ ହେଉଛି, ଏଇ ରଥ କାଠରେ ମହାପ୍ରଭୁଙ୍କର ଭୋଗ ପ୍ରସ୍ତୁତ ଅନୁଷ୍ଠିତ ହୁଏ। ସେଇ ପାଖରେ ରଥ ଫେଣ ବର୍ଷ ଗୋଟା କହିଲା, ପ୍ରଭୁ ମୁଁ ତୁମ ସେବାରେ ଲାଗିବି, ଫେଣ ତୁମ ସେବାରେ ଫେଣ ଆଉ ବର୍ଷେ ପାଇଁକା ଅପେକ୍ଷା କରିବି।
ରଥଯାତ୍ରା ସରିବାର ଅଳ୍ପ ଦିନ ବ୍ୟବଧାନରେ ତିନି ରଥକୁ ସମ୍ପୂର୍ଣ୍ଣ ଖୋଲି ଦିଆଯାଇଥାଏ। ରଥ ଚକ ସହିତ ବିଭିନ୍ନ ସାମଗ୍ରୀ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଭକ୍ତଙ୍କୁ ବିକ୍ରି କରାଯାଇଥାଏ। ଅନ୍ୟାନ୍ୟ କାଠ ମହାପ୍ରଭୁଙ୍କର ରୋଷଶାଳାରେ ମହାପ୍ରସାଦ ପ୍ରସ୍ତୁତିରେ ଜାଳେଣୀ ଭାବରେ ବ୍ୟବହାର ହୁଏ। ତେବେ ରଥଯାତ୍ରାକୁ ନେଇ ପୁରୀ ସହର ଗତ କିଛି ଦିନ ହେବ ଚଳଚଞ୍ଚଳ ହୋଇଥିବା ବେଳେ ରଥଯାତ୍ରା ଶେଷ ହେବା ପରେ ସେହି ବଡ଼ଦାଣ୍ଡ ଏବଂ ରଥ ଏବେ ଖାଁ ଖାଁ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।